କଂଗ୍ରେସ କିଛି କହିପାରିବନି। କଂଗ୍ରେସ ବିଲକୁଲ ପାଟିରୁ କଥାବାର୍ତ୍ତା କରିପାରିବନି। ଏ ଦେଶକୁ ଖାଇସାରିଲାଣି କଂଗ୍ରେସ। ନରେନ୍ଦ୍ର ମୋଦି ଥିଲେ ବୋଲି ଏ ଦେଶ ବଞ୍ଚି ଯାଇଛି। ଆଜି 137 କୋଟି ଆବାଦୀ ଭିତରୁ ମାତ୍ର 4-5 ହଜାର ଲୋକଙ୍କର ଆକ୍ରାନ୍ତ ମୃତ୍ୟୁବରଣ କରୁଛନ୍ତି। ସେ ଦୃଷ୍ଟିରୁ ଦେଖ, ଆମେରିକାର କେତେ ଜନସଂଖ୍ୟା, କେତେ ମଲେଣି, ଫ୍ରାନ୍ସ, ଜର୍ମାନ ସବୁ ଦେଖ। କଂଗ୍ରେସ ତା ଦୋକାନ ଚାଲୁନି ନା, ଧୂପ ଦେଇକି ବସୁଛନ୍ତି। କଂଗ୍ରେସ ଦୋକାନରେ କାରବାର ନାହିଁ, ସେଥିପାଇଁ ସେ ବକର ବକର ହଉଛନ୍ତି। କଂଗ୍ରେସ କିଛି କହିପାରିବନି। କଂଗ୍ରେସ ବିଲକୁଲ ପାଟିରୁ କଥାବାର୍ତ୍ତା କରିପାରିବନି। ଏ ଦେଶକୁ ଖାଇସାରିଲାଣି କଂଗ୍ରେସ। ନରେନ୍ଦ୍ର ମୋଦି ଥିଲେ ବୋଲି ଏ ଦେଶ ବଞ୍ଚି ଯାଇଛି। ଆଜି 137 କୋଟି ଆବାଦୀ ଭିତରୁ ମାତ୍ର 4-5 ହଜାର ଲୋକଙ୍କର ଆକ୍ରାନ୍ତ ମୃତ୍ୟୁବରଣ କରୁଛନ୍ତି। ସେ ଦୃଷ୍ଟିରୁ ଦେଖ, ଆମେରିକାର କେତେ ଜନସଂଖ୍ୟା, କେତେ ମଲେଣି, ଫ୍ରାନ୍ସ, ଜର୍ମାନ ସବୁ ଦେଖ। କଂଗ୍ରେସ ତା ଦୋକାନ ଚାଲୁନି ନା, ଧୂପ ଦେଇକି ବସୁଛନ୍ତି। କଂଗ୍ରେସ ଦୋକାନରେ କାରବାର ନାହିଁ, ସେଥିପାଇଁ ସେ ବକର ବକର ହଉଛନ୍ତି।